ସରିବାକୁ ବସିଲାଣି ଡିସେମ୍ବର ମାସ। ଏପର୍ଯ୍ୟନ୍ତ ଗଜପତି ଜିଲ୍ଲାରେ ଖୋଲିନି ଧାନ ମଣ୍ଡି। ଧାନ ଅମଳର ମାସେ ପରେ ବି ବିକ୍ରି ହୋଇପାରୁନି ଧାନ। ସମବାୟ ସମିତି ଓ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟରେ ବିବାଦ ଯୋଗୁଁ ଖୋଲିପାରୁନି ମଣ୍ଡି। ଧାନ ସଂଗ୍ରହ ପାଇଁ ଗତ ଦୁଇ ଦୁଇ ଥର ପ୍ରସ୍ତୁତି ବୈଠକ ମଧ୍ୟ ବସିଥିଲା। 23 ତାରିଖରେ ମଣ୍ଡି ଖୋଲିବା ନେଇ ତାରିଖ ମଧ୍ୟ ଧାର୍ଯ୍ୟ ହୋଇଥିଲା। ହେଲେ ସେଇ ତାରିଖରେ ମଣ୍ଡି ଖୋଲିନଥିବାରୁ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଚାଷୀ। ମଣ୍ଡି କେବେ ଖୋଲିବ ଆଉ ଚାଷୀ ଧାନ କେବେ ବିକିବ, ସେ ନେଇ ଭାଳିନି ପଡ଼ିଛି। ଏପଟେ ପ୍ରଶାସନ ମଣ୍ଡି ଦାୟିତ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦେବା ପାଇଁ ଚାହୁଁଛି। ହେଲେ ଏହାକୁ ବିରୋଧ କରୁଛନ୍ତି ସମବାୟ ସମିତିର ସଦସ୍ୟମାନେ। ଏନେଇ ଜିଲ୍ଲାପାଳଙ୍କୁ ମଧ୍ୟ ସେମାନେ ଭେଟିଥିଲେ। ମଣ୍ଡି ଖୋଲିବା ଦାୟିତ୍ୱ ସେମାନଙ୍କୁ ଦିଆଯିବ ବୋଲି ଦାବି କରିଛନ୍ତି ସମବାୟ ସମିତି ସଦସ୍ୟ। ଏଭଳି ବିବାଦ ଭିତରେ କୌଣସି ନିଷ୍ପତ୍ତି ହୋଇପାରୁନଥିବାରୁ ମଣ୍ଡି ଖୋଲିବା ବିଳମ୍ବ ହେଉଛି।
ଥର ଯେଉଁ ପ୍ରୋକ୍ୟୁରମେଣ୍ଟ ହେଇଥିଲା, ସେତେ ହଇରାଣ ପଡ଼ିଥିଲୁ ଆମେ। ସେଇଟା ଆଉ ଏବେ କହିବାକୁ ସେ ଗୁହାରି କିଏ ଶୁଣୁନାହାନ୍ତି, ସେଇଟା ଛାଡ଼ି ଦିଅନ୍ତୁ। କେତେଟା ଚାଷୀ ପଇସା ପାଇନାହାନ୍ତି, କେତେଟା ଚାଷୀ ଯାହା କିଛି ହେଇଗଲା। ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ନିର୍ବାଚିତ କରିଲେ ଆମକୁ କାହିଁକି ଏକ ବଡି ମେମ୍ବର, ଏ ସୋସାଇଟି ପ୍ରେସିଡେଣ୍ଟ, ଏ ଭାଇସ୍ ପ୍ରେସିଡେଣ୍ଟ ନିର୍ବାଚିତ କାହିଁକି କଲେ? ଆମ କ'ଣ ପାଇଁ ଅଛୁ? ଆମେ କିଛି ଜାଣିନୁ।
ଆଜ୍ଞା, ଧାନ ଅମଳ ହେଇଗଲାଣି। ବର୍ଷା ମଝିରେ ହେଇଥିଲା, ଏଥିରେ ମଧ୍ୟ ଟିକେ ଅସୁବିଧା ହେଇଛି। କିନ୍ତୁ ଆମର ମାଣ୍ଡି କେବେ ଓପନ୍ ହେବ, କେମିତି ଓପନ୍ ହେବ, ଆମ ପାଖରେ କୌଣସି ପ୍ରକାର ଇନଫର୍ମେସନ୍ ନାହିଁ। ଦ୍ୱିତୀୟରେ, ଏବେ SHG ଗ୍ରୁପମାନଙ୍କୁ ଦେଉଛନ୍ତି, ଦିଅନ୍ତୁ, ମନା ନାହିଁ। କିନ୍ତୁ ଯେହେତୁ ଆମର ଗୋଟେ ବଡ଼ି ଅଛି, ଆମର ବଡ଼ିର ଅଜାଣତରେ ଦେଉଛନ୍ତି। ସେ ବଡ଼ି ପୁଣି ଯେଉଁମାନେ କରିବେ, ସେମାନଙ୍କୁ ପୁଣି ସୋସାଇଟି ହିଁ ସାହାଯ୍ୟ କରିବାକୁ ପଡ଼ିବ।
ଆମେ ସମସ୍ତଙ୍କ ସମନ୍ୱୟ ରକ୍ଷା କରିକି ଏଇ ମଣ୍ଡି କରାହେଉଛି, ଖୋଲା ହେଉଛି। ଆଉ 45ଟା ସୋସାଇଟି ମାଧ୍ୟମରେ ଧାନ କିଣା ହେବ। ଅଲ୍ ଆର୍ ପାର୍ଟିସିପେଟ୍ ଯେଉଁଟା ଭୁସ୍କୁଡ଼ି ଗୋଟେ ବନ୍ଦ ଥିଲା, ସେଇଟା ଆମେ ସାର୍ କଲେକ୍ଟର ସାର୍ ତାକୁ ଖୋଲିଲେ। ପୁଣି ଆମେ ଗଭର୍ଣ୍ଣମେଣ୍ଟକୁ ପରମିସନ୍ ମାଗିବୁ। 23ଟା WSSC participate ଯେଉଁମାନଙ୍କର ଗ୍ରେଡେସନ୍ ଭଲ ଅଛି, ଇଏ ଅଛି, ତାକୁ ସିଲେକ୍ସନ୍ କରାହେଇଛି। ସେଇମାନଙ୍କର ରେଜିଷ୍ଟ୍ରେସନ୍ ସରି ଆସିଲାଣି। ଗ୍ରେଡେସନ୍ ତାଙ୍କର ଟୋକେନ୍ ଜେନେରେଟ୍ ଇଏ ହେଇଗଲାଣି, ଫାର୍ ରେଜିଷ୍ଟ୍ରେସନ୍ ହେଇଗଲାଣି। ଆଉ 2 ଜଣ ଅଛନ୍ତି, ସେଇଟାକି ଆମେ ସାରିଦେବୁ।